ଶ୍ରୀ ଶ୍ରୀ ଠାକୁର ମହାରାଜ ଙ୍କ 74ତମ ଭକ୍ତ ସମିଳନୀ କୁଜଙ୍ଗ ଠାରେ ଅନୁଷ୍ଠିତ ହୋଇଯାଇଛି। ନୀଳାଚଳ ସାରସ୍ୱତ ସଂଘ ପୁରୀ କେନ୍ଦ୍ର ଆସନ ମନ୍ଦିର ବିରୁତୁଙ୍ଗ 74ତମ ଭକ୍ତ ସମିଳନୀ କୁଜଙ୍ଗ ଶାଖା ସଂଘରେ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀ ଶ୍ରୀ ଠାକୁର ମହାରାଜ ଙ୍କ ଭକ୍ତ ସମିଳନୀ 3 ଦିନ ଧରି ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। କିପରି ଜଗତର ମଙ୍ଗଳ ହେବ ସେ କାମନା ସେଠାରେ ଲକ୍ଷ ଲକ୍ଷ ଭକ୍ତ କାମନା କରି ଶ୍ରୀ ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସେଠାରେ କ୍ରିୟା ଯୋଗ ଗୁରୁ ହରିହରାନନ୍ଦ, ଗୁରୁ କୁଲମର ପ୍ରଜ୍ଞାନନ୍ଦ ମହାରାଜର କ୍ରିୟା ଯୋଗ ଉପରେ ଆଲୋଚନା କରିଥିଲେ। ଶ୍ରୀ ଶ୍ରୀ ଠାକୁର ମହାରାଜ ନିଗମାନନ୍ଦଙ୍କ ଷୋଡ଼ଶ ଉପଚାରରେ ପୂଜା ବିଧି ହୋଇଥିଲା। କୁଜଙ୍ଗ ପୋଲିସ, ତହସିଲଦାର, ଫାୟାର ବ୍ରିଗେଡ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଓଡ଼ିଶା ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।